ପୁଣି ଥରେ ପାଖରେ ବସାଇ ଶୁଣିଲେ ଅଭିଯୋଗ। ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯେ ନିଜେ ଶୁଣୁଛନ୍ତି ଲୋକଙ୍କ ଅଭିଯୋଗ, ସଙ୍ଗେ ସଙ୍ଗେ କରିଦେଉଛନ୍ତି ଅଭିଯୋଗର ସମାଧାନ। ଅଭିଯୋଗ ପ୍ରକୋଷ୍ଠରେ ପୁଣି ଥରେ ଲାଗିଛି ଲମ୍ବା ଲାଇନ୍। ଜଣ ଜଣଙ୍କର ଅଭିଯୋଗ ନିରୀକ୍ଷି କରି ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ସଙ୍ଗେ ସଙ୍ଗେ ସମାଧାନ ପାଇଁ ନେଉଛନ୍ତି ଆକ୍ସନ। ଏ ହେଉଛନ୍ତି ଏମିତି ଜଣେ ମୁଖ୍ୟମନ୍ତ୍ରୀ ଯେ ଲୋକଙ୍କ ପାଇଁ କାମ କରୁଛନ୍ତି, ନିଜକୁ ସବୁବେଳେ ଲୋକଙ୍କ ପାଖରେ ରଖୁଛନ୍ତି। କାରଣ ଯେଉଁମାନଙ୍କ ପାଇଁ ସେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ସେମାନଙ୍କୁ ଅସୁବିଧା ବେଳେ କେମିତି ଛାଡ଼ିଦେବେ? ସେମାନଙ୍କର ଅସୁବିଧାକୁ ତ ସମାଧାନ କରିବା ତାଙ୍କର କାମ। ସେଥିପାଇଁ ସେ ତାଙ୍କ କାମରେ ପୂରା ବ୍ୟସ୍ତ। ହଁ ଆଜ୍ଞା, ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଜନସାଧାରଣଙ୍କର ବିଭିନ୍ନ ଅଭିଯୋଗର ଶୁଣାଣି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ମୁଖ୍ୟମନ୍ତ୍ରୀଙ୍କର ଦ୍ୱିତୀୟ ଅଭିଯୋଗ ଶୁଣାଣି। ରାଜ୍ୟରେ ନୂଆ ଭାଜପା ସରକାର ଗଠନ ହେବା ପରେ ଚଳିତ ମାସ 1 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ ଥର ଲାଗି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ। କିନ୍ତୁ ରଥଯାତ୍ରା ପାଇଁ ସରକାରୀ ଛୁଟି ଥିବାରୁ ଏହି ଅଭିଯୋଗ ଶୁଣାଣି 8 ତାରିଖରେ ବନ୍ଦ ରହିଥିଲା। ତେବେ 15 ତାରିଖ ଦିନ 11ଟା ସମୟରୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠଠାରେ ବିଭିନ୍ନ ବର୍ଗର ଜନତାଙ୍କ ବିଭିନ୍ନ ଅଭିଯୋଗକୁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀଙ୍କ ଉପସ୍ଥିତିରେ ଅଭିଯୋଗ ଶୁଣାଣି ହୋଇ ଏହାର ସମାଧାନ ପାଇଁ ପ୍ରୟାସ କରାଯାଉଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମରୁ କହିଥିଲେ ଯେ ଏ ସରକାର ହେଉଛି ଜନତାଙ୍କର ସରକାର। ତେଣୁ ଜନତାଙ୍କର ସରକାର ପାଇଁ ସରକାର ଯେହେତୁ ଲୋକଙ୍କ ପାଖକୁ ଏବେ ଯାଉଛି, ଆଗରୁ ସରକାରକୁ ଲୋକ ଖୋଜୁଥିଲେ, ସରକାର କେଉଁଠି ଅଛି, କିଏ ବା ସରକାର। ଆଜି ଆପଣମାନେ ଦେଖୁଛନ୍ତି, ତା'ର ପ୍ରତିଫଳନ ହେଉଛି ଲୋକମାନଙ୍କର ସେବାରେ ଆମ ସରକାର ସମର୍ପିତ ଅଛି। ନିଶ୍ଚିତ ଭାବରେ ଏ ସରକାର ହେଉଛି ରାଜ୍ୟବାସୀଙ୍କ ପାଇଁ ସମର୍ପିତ ସରକାର, ଲୋକମାନଙ୍କର ସେବା କରିବ ଆଉ ଲୋକଙ୍କର ସମସ୍ତ ସୁବିଧା ଅସୁବିଧାକୁ ଆମେ କିପରି ଭାବରେ ତାକୁ ଆମେ ସମାଧାନ କରିବା, ସେଇ ଦିଗରେ ଆମ ସରକାର, ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ଏହି ଅଭିଯୋଗ ଶୁଣାଣି ପାଇଁ ସକାଳ 8ଟାରୁ ଦିନ 12ଟା ପର୍ଯ୍ୟନ୍ତ ଉକ୍ତ ସ୍ଥାନରେ ପଞ୍ଜୀକରଣ କରାଯିବାର ବ୍ୟବସ୍ଥା କରାଯାଇଛି। ଏହାସହ ଇମେଲ୍ ଓ ମେସେଜ ମାଧ୍ୟମରେ ମଧ୍ୟ ଲୋକେ ସେମାନଙ୍କର ଅଭିଯୋଗ କରିବାର ବ୍ୟବସ୍ଥା କରାଯାଇଛି। ଏହି ଜନଶୁଣାଣିକୁ ସୁରକ୍ଷିତ ଓ ଶୃଙ୍ଖଳିତ ଭାବରେ ଆୟୋଜନ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସୁବ୍ୟବସ୍ଥା କରାଯାଇଛି। ଲୋକମାନେ ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ସେମାନଙ୍କ ସମସ୍ୟା କହୁଛନ୍ତି। ଗଭୀର ମନୋଯୋଗରେ ସମସ୍ତଙ୍କ ସମସ୍ୟା ଶୁଣି ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ଜନତାଙ୍କ ସମସ୍ୟାର ସମାଧାନ ପାଇଁ ଆବଶ୍ୟକ ନିର୍ଦ୍ଦେଶ ଦେଉଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପ୍ରତିଶ୍ରୁତି ପାଇବା ପରେ ଉତ୍ସାହିତ ହୋଇଛନ୍ତି ଅଭିଯୋଗକାରୀ। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।